ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ବାହାରିଛୁ 3 ଡେଜ୍ର କ୍ରୁଜ୍ ଟ୍ରିପ୍ରେ। ସୋ ଆମେ ଯାଉଛୁ ସିଙ୍ଗାପୁରରୁ ପିନାଙ୍ଗ। ଫର୍ଷ୍ଟ ଆମର ସିକ୍ୟୁରିଟି ଚେକିଂ, ବୋର୍ଡ଼ିଂ ସବୁକିଛି ସରିଲା। ତାପରେ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମ ଡ୍ରିମ୍ କ୍ରୁଜ୍ରେ। ତ ଆକ୍ଚୁଆଲି ଆମେ ଯାଉଛୁ ରୟାଲ କାରାବିଆନ୍ କ୍ରୁଜ୍ରେ, ଯେଉଁଟାକି ଅଷ୍ଟ୍ରେଲିଆରୁ ଆସେ ସିଙ୍ଗାପୁରକୁ ଆଉ ଏଇଟା ସିଙ୍ଗାପୁର ପିନାଙ୍ଗ ଯାଏ। ଫର୍ଷ୍ଟ ଆସିକି ଆମେ ପହଞ୍ଚିଗଲୁ ପିଜ୍ଜା ଖାଇବା ପାଇଁ। ଆଉ ଏଇଟା 24 ଆୱାର ଓପେନ୍, ମାନେ ଯେତେବେଳେ ବି ଭୋକ ଲାଗିଲା ଆସିକି ପିଜ୍ଜା ଖାଇଦିଅ, ବର୍ଗର ଖାଇଦିଅ, ସବୁକିଛି ଆଭେଲେବଲ୍ ଥାଏ। ଲଗେଜ ଆସିବା ପାଇଁ ଆମ ଟାଇମ୍ ଥିଲା, ତ ଆମେ ରୁମ୍କୁ ନ ଯାଇକି ପୁଅକୁ ପ୍ଲେ ଏରିଆକୁ ନେଇକି ପଳେଇ ଆସିଥିଲୁ। ଆଣ୍ଡ କାର୍ଡ଼ ମିଳିବା ପରେ ଆମେ ପଳେଇ ଆସିଛୁ ରୁମ୍କୁ। ଆଉ ଏଇଟା ହେଲା ଆମ ରୁମ୍ର ଭ୍ୟୁ। ଆଉ ଆପଣ ଦେଖିପାରୁଥିବେ କି ଗୋଟେ ସିପ୍ ଭିତରେ କେତେ ବଢ଼ିଆ ସେ ସେମାନେ ରୁମ୍ କରିଛନ୍ତି, ତା ସହିତ ବାଲକନି ଭ୍ୟୁ। ଆଣ୍ଡ ଗୋଟେ ଓସେନ୍ ଭିତରେ ବାଲକନିରେ ବସିକି ତାର ଭ୍ୟୁ ଏନ୍ଜୟ କରିବାର ଅଲଗା ହିଁ କିଛି ମଜା। ଦେନ୍ ଆମେ ଗଲୁ ଡେକ୍କୁ, ଯୋଉଠିକି ଏତେ ଜୋରସେ ପବନ ହେଉଥିଲା, ମୁଁ ଗୋଟେ ରୋଡ଼କୁ ହୋଲ୍ଡ କରିକି ଏଇଠି ଠିଆ ହେଇଛି। ହେଲେ ଆମେ ଦିନ 3ଟାରେ ଚେକ୍ ଇନ୍ କଲୁ, ତ ଆମେ ପିଜ୍ଜା ଖାଇଯାଇଥିଲୁ ଆସିକି। ତାପରେ ଏବେ ଚାଲିଲୁ ଡିନର କରିବା ପାଇଁ, ଯେଉଁଟାକି ମେନ୍ ଡାଇନିଂ ରୁମ୍ ଥିଲା। ସୋ ଏଇଠି ଅନଲିମିଟେଡ଼ ଫୁଡ଼୍ ଥିଲା ଆଉ ସବୁ କଣ୍ଟ୍ରିଜ୍ର ଇଣ୍ଟରନ୍ୟାସନାଲ୍ ଫୁଡ଼୍ ସବୁ ଥିଲା। ଇଣ୍ଡିଆନ୍ ଫୁଡ଼୍ ବି ଏଇଠି ଆଭେଲେବଲ୍ ଥିଲା। ସୋ ମୁଁ ଆଜି ଯେହେତୁ ଭେଜିଟେରିଆନ୍, ତ ମୋତେ ବି ମୋର ସବୁ ଫୁଡ଼୍ ମିଳିଗଲା ଆଉ କିଡ୍ସ ଫ୍ରେଣ୍ଡଲି ଫୁଡ଼୍ ବି ସବୁ ଥିଲା। ଏଇଠି ବି ଜଣେ ୱେଟର ଭାଇନା ପୁଅ ସହିତ ଖେଳୁଥିଲେ, ଯିଏକି ରୁମାଲରେ ତାକୁ ରାବିଟ୍ ବନେଇକି ଦେଉଥିଲେ ଜମ୍ପ। ଏବେ ଚାଲୁ ରୟାଲ ଥିଏଟରକୁ, ଯୋଉଠିକି ଆମ ନାଇଟ୍ ଶୋ ଥିଲା। ମୋତେ କିଛି ଫିଲ୍ ହିଁ ହେଉନଥିଲା କି ଆମେ ଓସିଆନ୍ ଭିତରେ ଗୋଟେ ସିପ୍ରେ ଯାଉଛୁ, ଲାଗୁଥିଲା କି ମଲ୍ ଭିତରେ ବୁଲିଲା ଟାଇପ୍ର। ଥିଏଟରରେ ବାହାରିଲା ବେଳକୁ ଷ୍ଟାର୍ଟ ହେଇଥିଲା ଡିଜେ ନାଇଟ୍। ତ ଏଇଟା ଥିଲା କ୍ରୁଜ୍ରେ ଆମର ଡେ 1। ତ ମୁଁ ବହୁତ ଜଲ୍ଦି ଡେ 2ର ଭିଡ଼ିଓ ବି ଅପଲୋଡ଼ କରିବି। Bye bye, take care everyone.